ତମେ ଏଠି କ'ଣ କରୁଛ ଭାଇ? ଆଉ ଏଠିକି କ'ଣ ପାଇଁ ଆସିଛ?
ମୋର ସନ୍ଦେହ ଥିଲା ତୁ କିଛି ଗୋଟେ ଲୁଚଉଛୁ ଆଉ କିଛି ଭୁଲ କାମ କରୁଛୁ। ତୁ କିନ୍ତୁ ଗୋଟେ ଅଜଣା ଅଚେନା ଲୋକଙ୍କୁ ଆଣି ଘରେ ରଖିବୁ, ସେଇଟା ମୁଁ ଭାବିନଥିଲି। ଇଏ ତ ସଦା ଜେଲରେ ଥିଲେ।
ନା ନା, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
ତାହେଲେ ସତଟା କ'ଣ? ତୁ ଆଙ୍କୁ ତୋ ରୁମ୍ରେ ଆଣିକି ଲୁଚେଇଛୁ କାହିଁକି? ଏକଥା ତୋ ମାମା ଜାଣିଛନ୍ତି? ମୁଁ ଏବେ ସମସ୍ତଙ୍କୁ ଡାକିବି।
ନାଇଁ ଭାଇ, ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି, ତମେ ଏ କଥା କାହାକୁ ବି କହିବନି ପ୍ଲିଜ୍। ମୁଁ ତମକୁ ସବୁ କଥା କହିବି।
ତୋ ଗପ ଶୁଣିବାରେ ମୋର ଇଣ୍ଟରେଷ୍ଟ ନାହିଁ। ମୋର କେବଳ ମୋ ପ୍ରଶ୍ନର ଉତ୍ତର ଦରକାର। ମୁଁ ଯାହା ପଚାରିବି ତୁ ଯଦି ସତ କହିବୁ, ତାହେଲେ ମୁଁ ଆଙ୍କ ବିଷୟରେ କାହାକୁ ବି କିଛି କହିବିନି।
ଠିକ୍ ଅଛି, ମୁଁ ରାଜି।
ନା ନା ନୂଆ ସାଙ୍ଗ, ନାଇଁ, ଜମାରୁ କିଛି କହନି। ତୁ ଯଦି ୟାକୁ ସବୁ କଥା କହିଦେବୁ ନା, ତାହେଲେ ଇଏ ଯାଇକି ସମସ୍ତଙ୍କୁ କହିଦେବ। ହଁ।
ନାଇଁ ସାଙ୍ଗ, ମୋର ବିଶ୍ୱାସ ଅଛି ଯେ ଏମିତି ସେ କେବେ ବି କରିବେନି। କ'ଣ ଜାଣିବାକୁ ଚାହୁଁଛ ପଚାର।
ମୋର ପ୍ରଥମ ପ୍ରଶ୍ନ, ତୁ କଣ ସତରେ ସ୍ପେଶାଲ? ମୋ ପ୍ରଶ୍ନର ଉତ୍ତର ମୋତେ ମିଳିଗଲା। ତୁ କିଛି କହୁନୁ ମାନେ ତୁ ସତରେ ସ୍ପେଶାଲ। ତୁ ସ୍ପେଶାଲ ବୋଲି ମୋ ଶକ୍ତି ତୋ ଉପରେ କାମ କରୁନି, କିନ୍ତୁ ତୋ ମାମା, ତାଙ୍କ ଉପରେ ବି ମୋ ଶକ୍ତି କାମ କରୁନି। ସିଏ ବି କ'ଣ ତୋ ଭଳି ସ୍ପେଶାଲ? ତାହେଲେ ମୋ ଶକ୍ତି କାହିଁକି କାମ କରୁନି କହ? କିଛି ତ ଗୋଟେ କାରଣ ଥିବ। କ'ଣ କହିବୁ ନା ନାହିଁ? ତାହେଲେ ମୁଁ ଯାଉଛି ସମସ୍ତଙ୍କ ଆଗରେ ଏଇ ପାଗଳି ବିଷୟରେ କହିଦେବି।
ନାଇଁ ନାଇଁ, ମୁଁ ସବୁ ସତ କଥା ତମକୁ କହିବି। ସତ କଥାଟା ହେଲା, ମୋ ହାତରେ ଆଉ ମାମାଙ୍କ ହାତରେ ସୁରକ୍ଷା କବଚ ଅଛି। ସେଥିପାଇଁ ତମେ କ'ଣ, କେହି ବି ଆମର କିଛି ବି କ୍ଷତି କରିପାରିବେନି।
ମିଛ! ଏମିତି ରକ୍ଷା କବଚ ତୁ ପାଇଲୁ କୋଉଠୁ?
ମୁଁ ନିଜେ ମା ଦୁର୍ଗାଙ୍କୁ ପୂଜା କରିକି ଏଇ ରକ୍ଷା କବଚ ପାଇଛି।
ତୁ ମୋତେ ଏଇ ମିଛ ଗପ ଶୁଣାନି। ମୁଁ ତୋର ଏ କଥାକୁ ବିଶ୍ୱାସ କରୁନି।
ମୁଁ ପ୍ରମାଣ କରିପାରିବି, ଆଉ ତମେ ଚାହିଁଲେ ପରୀକ୍ଷା ବି କରିପାର।
ଠିକ୍ ଅଛି, ତୁ ଚୁପଚାପ ହେଇ ଠିଆ ହ। ମୁଁ ମୋ ଶକ୍ତି ତୋ ଉପରେ ପ୍ରୟୋଗ କରିବି। କେମିତି ତୋ ରକ୍ଷା କବଚ ତୋତେ ରକ୍ଷା କରିବ ସେଇଟା ମୁଁ ବି ଦେଖିବି।
କ'ଣ ତମ ଯାକୁ ସକାଳ ଆଳତି ଦବନି?
ଦେଇସାରିଛି, ନିଶା ଭିତରେ ଅଛନ୍ତି।
ହସ ଲାଗୁଛି। ମୋ ଜାଣିବାରେ ତମେ ତ ପାଗିଳି ନୁହେଁ, କିନ୍ତୁ ପାଗିଳିଙ୍କ ଭଳି ବିହେଭ୍ କାହିଁ କରୁଛ? ତା ଛଡ଼ା ତମେ ଜାଣିଛ କାଲି ସକାଳେ ଶିବ ନିଶାଙ୍କୁ ଡିଭୋର୍ସ ଦେଇ ମୋତେ ଲିଗାଲ ୱାଇଫ୍ର ମାନ୍ୟତା ଦେବେ। ତାପରେ ବି ତମେ ଏମିତି ସବୁ ବିହେଭ୍ କାହିଁକି ଦେଖାଉଛ, ମୁଁ କିଛି ବି ବୁଝିପାରୁନି।
କାହିଁକି ନା ସତଟା କ'ଣ ମୁଁ ଜାଣିଛି। ତମେ ଯେତେ ଯାହା ଭାବିବା କଥା ଭାବିପାର, ଯେତେ ସ୍ୱପ୍ନ ଦେଖିବା କଥା ଦେଖିପାର, କିନ୍ତୁ ଗୋଟେ କଥା ମନେ ରଖିଥାଅ, ତମ ସ୍ୱପ୍ନ ଭାଙ୍ଗିଯିବ ଆଉ ସତଟା କ'ଣ ତମେ ଜାଣିପାରିବ।
ରିଏଲି?
ଆଚ୍ଛା, ଏଇଟା ତମର କନଫିଡେଣ୍ଟ ନା ଓଭର କନଫିଡେନ୍ସ? I mean, ମୋତେ ହରେଇବାକୁ ଯାଉଥିବା ମଣିଷ, ତାକୁ ତ ଗୁଡ୍ ଲକ୍ ନିହାତି ଜରୁରୀ। କ'ଣ ବୁଝିପାରିଲନି? ହରେଇବାକୁ ଯାଉଥିବା ମଣିଷକୁ ତ ସବୁବେଳେ ସମସ୍ତଙ୍କ ଶୁଭେଚ୍ଛା ଜରୁରୀ ଥାଏ ନା। ମୁଁ ହେଲି ଲିସା। ଏ ଲିସା ତା ଜୀବନରେ କେବେ ବି ହାରିନି, ଯାହା ଚାହିଁଛି ସବୁ ପାଇଛି। ଆଉ ତମେ ଯେତେବେଳେ ମୋତେ ହରେଇବାକୁ ଯାଉଛ, ତମକୁ ତ ଗୁଡ୍ ଲକ୍ ନିହାତି ଦରକାର।
ଆଶ୍ଚର୍ଯ୍ୟ, ଏ ଲିସାଙ୍କର କଥାବାର୍ତ୍ତା ଠିକ୍ ଆଗର ଲିସା ଭଳି। କେବଳ ନାଁ ନୁହଁ, ୟାଙ୍କ କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ସବୁ ସମାନ। ମୋତେ ଯେମିତି ଲାଗୁଛି ଇଏ ସେଇ ଲିସା ନୁହନ୍ତି ତ? ନାଇଁ ନାଇଁ, ଏଇଟା କେମିତି ସମ୍ଭବ? ଏସବୁ ମୋର ଭୁଲ ଧାରଣା। ମୋର ଏମିତି ଭାବିବାଟା ଭୁଲ।
କ'ଣ ହେଲା? ମୋ କଥା ଶୁଣି ଚିନ୍ତାରେ ପଡ଼ିଗଲ?
ଚିନ୍ତା ନୁହଁ, ଦୟା। ତମ କଥା ଶୁଣି ତମ ଉପରେ ଦୟା ଆସୁଛି, କାହିଁକି ନା ତମେ ଏଯାଏଁ ଦୁର୍ଗାକୁ ଜାଣିନ। ଯେଉଁମାନେ ଅନ୍ୟାୟରେ ଥାଆନ୍ତି ଆଉ ଦୁର୍ଗା ସହିତ ଟକ୍କର ଦେବାକୁ ଚେଷ୍ଟା କରନ୍ତି, ସେମାନେ ଭାଙ୍ଗି ଚୁରମାର ହେଇଯାଆନ୍ତି, ଠିକ୍ ମାଟି କଣ୍ଢେଇ ପରି। ତମକୁ ସେଦିନ ବି କହିଥିଲି ଆଉ ଏବେ ବି କହୁଛି, ଏ ଘରେ ତମକୁ କେହି ବି ଆକ୍ସେପ୍ଟ କରିବେନି, ଏମିତିକି ଶିବ ବି ନୁହଁ।
ଆରେ ବାহ, ଏତେ କନଫିଡେଣ୍ଟ! ତମେ ତ ଜାଣିଛ ଅଲରେଡ଼ି ଶିବ ମୋତେ ୱାଇଫ୍ ବୋଲି ଆକ୍ସେପ୍ଟ କରିସାରିଛନ୍ତି।
ମୁହଁରେ କହିଦେଲେ କେହି କାହା ସ୍ୱାମୀ କି ସ୍ତ୍ରୀ ହେଇଯାଏନି ଲିସା। ଶିବ ଖାଲି ତମକୁ ସ୍ତ୍ରୀ ଭାବରେ ସ୍ୱୀକାର କରିଛନ୍ତି, କିନ୍ତୁ ସ୍ତ୍ରୀର କୌଣସି ଅଧିକାର ଦେଇନାହାନ୍ତି। ଆଗେ ସେ ତମକୁ ସ୍ତ୍ରୀର ଅଧିକାର ଦେଇସାରନ୍ତୁ, ତାପରେ ଏସବୁ କଥା କହିବ।
କ'ଣ କହିବାକୁ ଚାହୁଁଛ ତମେ?
ପାଇବନି। ତମେ ଯାହା ପାଇବାକୁ ଆଶା କରୁଛ ସେସବୁ କେବେ ବି ପାଇବନି। ତେଣୁ ଭଲ ହବ ଯୋଉଠୁ ଆସିଛ ସେଇଠିକି ଫେରିଯାଅ, କାହିଁକି ନା କାହା ଘର ଭାଙ୍ଗିବା ଆଦୌ ଭଲ ନୁହେଁ।
ତମେ ଯାହାକୁ ଭଲ ବୋଲି ଭାବୁଛ ସେ କ'ଣ କରିଛି ତମେ ଜାଣିଛ?
କ'ଣ କହୁଛ ରୁଦ୍ର? କିଏ କ'ଣ କରିଛି?
ମୁଁ କିଛି କହୁନି, ତମେ ସ୍ତୁତି ରୁମକୁ ଯାଅ, ନିଜେ ଦେଖି ଆସିବ।
ତାରିଣୀ କୋଉଠି ଥିବ, କେମିତି ଥିବ? ଓ ଗଡ୍, ଘର ଲୋକ ତାରିଣୀର ଦାୟିତ୍ୱ ନେଇପାରିବେନି ବୋଲି କ୍ରିସ୍କୁ ଦାୟିତ୍ୱ ଦେଲି, ସିଏ ବି ଏତେ କେୟାରଲେସ୍ ହବ? କ'ଣ ହେଲା?
ସାର୍, ମୁଁ ଦେଖୁଛି। Okay sir.
ହଁ, ମୁଁ ଆସୁଛି। ରଘୁ, ଗାଡ଼ି। ଆରେ ଭାଇ, ହେଲା ନା ନାହିଁ? ମୋର ଲେଟ୍ ହେଉଛି, ତମର କେତେ ସମୟ ଲାଗିବ?
ସାର୍, ଇଞ୍ଜିନଟା ହିଟ୍ ହେଇଯାଇଛି, କିଛି ସମୟ ଲାଗିବ।
ଇଏ ଇଞ୍ଜିନ୍ ବି ଏତିକି ବେଳେ ହିଟ୍ ହେବାର ଥିଲା।
ସେ ଗାଡ଼ି କେତେବେଳେ ଠିକ୍ ହେବ କହିହେବନି। ମୁଁ ବରଂ ଲିଫ୍ଟ ନେଇ ପଳେଇବି। ହଁ ଶୁଣ, ମୁଁ ଲିଫ୍ଟ ନେଇକି ପଳାଉଛି, ତମେ ଗାଡ଼ି ଘରକୁ ନେଇ ପଳେଇବ।
ଠିକ୍ ଅଛି।
ମୋତେ ଶୀଘ୍ର ତାରିଣୀକି ଖୋଜିବାକୁ ପଡ଼ିବ। ମୁଁ ତାର କିଛି ବି ହେବାକୁ ଦେବିନି ନା। ଏଇଟା ହେଉଛି ମୋ ଲାଷ୍ଟ ଚାନ୍ସ। ଯଦି ଇଏ ଗାଡ଼ି ମୋତେ ଲିଫ୍ଟ ନଦିଏ ତାହେଲେ ମୁଁ ଜାଣିବି ମୋ ଭାଗ୍ୟ ଖରାପ। ମୋତେ ମୋ ଗାଡ଼ି ଠିକ୍ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ।
ଆରେ ଆରେ, ରଖ ରଖ, ଗାଡ଼ି ଟିକେ ରଖ, ଏଇଠି ରଖ। କ'ଣ ହେଲା?
ଆଦିତ୍ୟ, ଗାଡ଼ିଟା ଖରାପ ହେଇଗଲା।
ତମେ ବ୍ୟସ୍ତ ହୁଅନି, ମୋ ସାଙ୍ଗରେ ଆସ। ମୁଁ ଖାଲି ତୁମକୁ ଘରେ ଡ୍ରପ୍ କରିବିନି, ତାରିଣୀକୁ ଖୋଜିବାରେ ବି ହେଲ୍ପ କରିବି। କାହିଁକିନା ଭଲ ପାଇବା ଲୋକଠୁ ଦୂରରେ ରହିଲେ କେତେ କଷ୍ଟ ଲାଗେ ସେଟା ମୁଁ ଜାଣିଛି। ମୁଁ ବି 24 ଘଣ୍ଟା ହେଲା ଦୁର୍ଗାଙ୍କୁ ଦେଖିନି। ଆସ, ମୋ ସାଙ୍ଗରେ ଆସ।
ତମେ ତମ ଝିଅକୁ ବହୁତ ଭଲ ଭାବୁଛ ନା? ସେ କିନ୍ତୁ ସେମିତି ନୁହେଁ। ସେ ଜେଲରେ ତା ବୁଦ୍ଧି ପୁରା ଜେଲର କଏଦୀ ଭଳି ହେଇଯାଇଛି। ତାଠୁ କିଛି ଭଲ ଆଶା କରିବା ସେଟା ଭୁଲ।
ନାଇଁ ରୁଦ୍ର, ମୁଁ ଜାଣିଛି ସ୍ତୁତି କ'ଣ। ତମେ ସ୍ତୁତି ବିଷୟରେ ଯାହା ଭାବୁଛ ସେଟା ଭୁଲ।
ଠିକ୍ କି ଭୁଲ ତା ରୁମକୁ ଗଲେ ଜଣାପଡ଼ିବ।
ତାରିଣୀ ଅପା, ତମେ ଏଠି?
ଦେଖିଲ ତ, ମୋ କଥା ବିଶ୍ୱାସ ହେଲା ତ? ସ୍ତୁତି ଗୋଟେ ପାଗଳି ଆଣି ଘରେ ଲୁଚେଇ ରଖିଛି।
ଏସବୁ କ'ଣ ସ୍ତୁତି? କ'ଣ ଚାଲିଛି ଏଠି?
ମୁଁ ତମକୁ ସବୁ ସତ କଥା କହିବି ମାମା।
କ'ଣ ପାଇଁ ତମେ ଏମିତି କଲ? ତାରିଣୀ ଅପାଙ୍କ ପରିବାର ତାଙ୍କୁ ଖୋଜୁଛନ୍ତି, ତମେ ତାଙ୍କୁ ଆଣି ଏଠି କ'ଣ ପାଇଁ ରଖିଛ? ଆଉ ଏତେ ବଡ଼ କଥା ତମେ ମତେ କହିନ କ'ଣ ପାଇଁ? କ'ଣ ପାଇଁ ତମେ ଏତେ ବଡ଼ ଭୁଲ କଲ?
ମୋର ଭୁଲ ହେଇଯାଇଛି ମାମା। ୟାଙ୍କୁ ମୁଁ ଘରକୁ ଆଣିଛି ବୋଲି ତମକୁ କହିନି ବୋଲି ମୁଁ ତମକୁ କ୍ଷମା ମାଗୁଛି। କିନ୍ତୁ ମୁଁ ୟାଙ୍କୁ କାହିଁକି ଘରକୁ ନେଇକି ଆସିଛି ସେ କଥା ତ ମୋତେ କହିବାକୁ ସୁଯୋଗ ଦିଅ।
ଠିକ ଅଛି, କୁହ।
ଦୀପିକା ଆଣ୍ଟି ଆଉ ମୁଁ ମୋ ମାମାଙ୍କୁ ସବୁ କଥା କହିଦେବି, ସେ ତମକୁ ନିଶ୍ଚୟ ସାହାଯ୍ୟ କରିବେ।
ତୁ ମାମାଙ୍କୁ କହିଦେବୁ? ଦେଖେ, କାହାକୁ ବି କହିବୁନୁ।
ଏବେ କୁହ ମାମା, ୟାଙ୍କୁ ଘରକୁ ଆଣିକି ମୁଁ କ'ଣ ଭୁଲ କରିଛି?
ନାଇଁ ମାମା, ତମେ ଯାହା କରିଛ ଏକଦମ ଠିକ୍ କରିଛ, କିନ୍ତୁ ତମେ ତାରିଣୀ ଅପାଙ୍କୁ ଘରକୁ ଆଣିଛ ଏ ବିଷୟରେ ମୋତେ କିଛି କହିନ, ଏଇଟା ହେଉଛି ତମର ଭୁଲ। ତମେ ମୋତେ କହିବା ଉଚିତ ଥିଲା।
ମୁଁ ତାକୁ ମନା କରିଥିଲି କହିବା ପାଇଁ। ନୂଆ ସାଙ୍ଗର ନା କିଛି ବି ଭୁଲ ନାହିଁ। ମୁଁ ତାକୁ ମନା କରିଥିଲି କହିବା ପାଇଁ। ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ମୋତେ ସେ ଡେଙ୍ଗୁ ପାଖକୁ ପଠେଇବନି। ସେ ବହୁତ ରାଗି। ହଁ, ମୁଁ ସେ ଘରକୁ ଯିବିନି।
ହଁ ମା, ମୁଁ ତାରିଣୀ ଭାଉଜଙ୍କୁ ଖୋଜି ଖୋଜି ପୁରା ଥକିଗଲିଣି, ତାଙ୍କର କିଛି ବି ଖବର ମିଳୁନି। ତା ଛଡ଼ା ମୁଁ ମୋ ସାଙ୍ଗମାନଙ୍କୁ କହିଦେଇଛି, ସେମାନେ ଖୋଜୁଛନ୍ତି। କିଛି ଖବର ପାଇଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ କରି ଜଣାଇବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହଉ ଠିକ୍ ଅଛି, ମୁଁ ରଖୁଛି। ଏମାନେ ଭାବୁଛନ୍ତି ମୁଁ ସେ ତାରିଣୀକି ବୁଲି ବୁଲି ଖୋଜିବି। ମୋତେ କ'ଣ ପାଗଳା କୁକୁର କାମୁଡ଼ୁଛି ମୁଁ ତାରିଣୀକୁ ଖୋଜିବି? So stupid. ସତ କଥା ହେଲା ମୁଁ ବହୁତ ଖୁସି। ତାରିଣୀ ଭଳି ଝିଅ ଘରୁ କ'ଣ ଏ ଦୁନିଆରୁ ଚାଲିଗଲେ ମୁଁ ଆହୁରି ଖୁସି ହେବି। କିନ୍ତୁ ଯାହା ହଉ, ସିଏ ମୋ ପାଇଁ ଗୋଟେ ରବର କଣ୍ଢେଇ ଥିଲା, ତା ସହିତ ମୋର ଟାଇମ୍ ପାସ୍ ହେଇଯାଉଥିଲା। ଉଫ୍, ଏବେ ମନ ଖୋଜୁଛି ସେମିତି ଗୋଟେ କିଏ ମିଳିଯାଆନ୍ତା କି, ମୁଁ ତା ସହିତ ମସ୍ତି କରନ୍ତି।
ହଁ, ମୁଁ ପହଞ୍ଚିଗଲି, ୱେଟ୍ କରିଛି। ଓକେ।
ୱାଓ, କ'ଣ ହେଇଛି ମ, ପୁରା ମଖନ। ୟା ସହିତ ଟିକେ ବାଡ଼େଇ ହେଇ ଝଡ଼େଇ ହେଇଗଲେ ମୋର ପୁରା ଟାଇମ୍ ପାସ୍ ହେଇଯିବ। Hi, nice to see you. In fact ମୋର ମନେ ହେଉଛି ଆମେ ଆଗରୁ କେଉଁଠି ମିଶିଛେ। ଗୋଟେ କଥା କହିବି, ତମେ ସତରେ ବହୁତ ସୁନ୍ଦର, so sweet.
Oh really?
Of course, ତମ ଚେହେରା ଯେମିତି ମିଠା, ତମ କଥା ବି ସେମିତି ମିଠା।
By the way, ମୁଁ ପୁରାପୁରି ଓଲଟା, ଟିକିଏ ବି ମିଠା ନୁହେଁ, ପୁରାପୁରି ଖଟ୍ଟା।
You know, କିଛି ଲୋକ ଖଟାକୁ ବି ଏନ୍ଜୟ କରନ୍ତି। Believe me, I like you.
But I don't like you.
ସବୁ ଝିଅ ପ୍ରଥମେ ଏମିତି ହିଁ କୁହନ୍ତି।
ଆପଣ ଭୁଲ କହିଲେ, ମୁଁ କିନ୍ତୁ ଝିଅ ନୁହେଁ, ବୋହୂ। I'm married.
O okay, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତମର ହଜବ୍ୟାଣ୍ଡ ଥିଲେ ମୋର କିଛି ବି ଅସୁବିଧା ନାହିଁ, କାହିଁକି ନା ତମେ ମୋତେ ବହୁତ ଭଲ ଲାଗୁଛ। You know, ତମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼।
ମୋର କିନ୍ତୁ ତମ ସହିତ କଥା ହେବାକୁ ବି ଇଣ୍ଟରେଷ୍ଟ ନାହିଁ। Get lost.
ଓହୋ, କୁଲ୍ କୁଲ୍। ଆରେ ଏମିତି କ'ଣ ପାଇଁ ଲାଗୁଛ?
ମୁଁ କ'ଣ ଜାଣିଛ? ମୁଁ ହେଲି ଜଳନ୍ତା ନିଆଁ। କୁଲ୍ ଡାଉନ୍ କହିକି ମୋତେ କେବେ ବି ଥଣ୍ଡା କରିପାରିବନି। ମୋ ସହିତ ଖେଳିବାକୁ ଚେଷ୍ଟା କଲେ ଜଳିକି ଅଙ୍ଗାର ହେଇଯିବ। କ'ଣ ଏଠୁ ଯିବ ନା ମୋ ଅସଲ ରୂପ ଦେଖେଇବି?
ଓ ହୋ ହୋ ହୋ, ୱେଟ୍ ୱେଟ୍ ୱେଟ୍, ମୁଁ ଯାଉଛି ଯାଉଛି, ବାଏ। କିଛି କଥା ନୁହେଁ, ମୁଁ ଏ ଝିଅକୁ ସହଜରେ ଛାଡ଼ିବିନି। ଇଏ ଜାଣିନି ନିଆଁ ସାଙ୍ଗରେ ଖେଳିବାର ଅଭ୍ୟାସ ମୋର ବହୁତ ଅଛି।
ହଁ, ଆଜିର ନ୍ୟୁଜ୍ ପେପରଟା ଟିକେ ଦେବ। Thank you.
ଗଡ୍,
ନ୍ୟୁଜ୍ଟା କ'ଣ କହିଲୁ ଆଗ?
କିଛି ନାହିଁ।
ତୁ କ'ଣ ଦୁର୍ଗା ସାଙ୍ଗେ କଥା ହେଇନୁ?
ଆରେ କଥା ହେଇଛି, କିନ୍ତୁ ତା ପାଖରୁ କଥା କିଛି ଆଦାୟ କରିପାରିନି।
What nonsense! ତୁ କ'ଣ ଏଇ କଥା କହିବା ପାଇଁ ଏଠିକି ଆସିଛୁ? ତୁ କ'ଣ ଜାଣିନୁ ସେ ଦୁର୍ଗା କେତେ ଡେଞ୍ଜରିୟସ୍? ଆମ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ହେଲେ ତା ପ୍ଲାନ୍ଟା କ'ଣ ଆଗେ ଆମକୁ ଜାଣିବାକୁ ପଡ଼ିବ। ଆଉ ମୁଁ ସେଇଥିପାଇଁ ତୋତେ କହିଥିଲି ତୁ ସେ ଦୁର୍ଗା ଠାରୁ ବୁଝେ କ'ଣ ପାଇଁ ସେ ପାର୍ଟି ପାଇଁ ରାଜି ହେଇଛି। ଆଉ ତୁ ଏଠି ଆସି କହୁଛୁ କ'ଣ ନା?
ପାରିଲିନି, ହେଲା ଚେଷ୍ଟା କରିବି ତା ପାଖରୁ କଥା ଆଦାୟ କରିପାରିଲିନି। ଲିସା, ତୁ ଯାହା କହୁଥିଲୁ ଏକଦମ ଠିକ୍। ସେ ବହୁତ ଚାଲାକ, ଯେତେ ନିଜର ହେଲେ ବି ତା ପେଟ କଥା ସେ କାହାକୁ ବି କହିବନି।
କିନ୍ତୁ ନିଶା, ଆମକୁ ଜାଣିବାକୁ ହବ। କହିବନି ବୋଲି ଭାବିକି ଚୁପ୍ ହେଇ ବସିଗଲେ କିଛି ହବନି। ତାଠାରୁ କଥା ଆଦାୟ କରିବା ପାଇଁ ତୁ ତୋ ଚେଷ୍ଟା ଜାରି ରଖ। ପଥର ଯେତେ ଟାଣ ହେଲେ ବି ପାଣି ଯଦି ପଥରରେ ପିଟି ହେଇ ହେଇ ପଥରକୁ କାଟିଦିଏ, ଦୁର୍ଗା ଯେତେ କ୍ଲେଭର ହେଲେ ବି ତାଠାରୁ କଥା ଆଦାୟ କରିବା ବହୁତ ସିମ୍ପଲ୍।
ଠିକ୍ ଅଛି, ଚେଷ୍ଟା କରିବି।
ହଁ, ଆଉ ଗୋଟେ କଥା, ଏଠିକି ଆସିବା ଆଗରୁ ମୋର ଦୁର୍ଗା ସହିତ ଦେଖା ହେଇଥିଲା। ମୁହାଁମୁହିଁ ଟକ୍କର ଆରମ୍ଭ ହେଇଗଲା ବୋଲି ଭାବିନେ।
ଏଇ ଶୁଣ, ମୋ ପାଖରେ ଟାଇମ୍ ନାହିଁ, ଏତେ ବୁଲେଇ ବଙ୍କେଇ କଥାବାର୍ତ୍ତା ନ କରିକି ଏକ୍ଜାକ୍ଟଲି କ'ଣ ହେଇଛି ମୋତେ କହ।
ଆଜି ସକାଳେ ତମ ଯାଆକୁ ସକାଳ ଆଳତି ଦବନି?
ଦେଇସାରିଛି।
ମୋ ଜାଣିବାରେ ତମେ ତ ପାଗିଳି ନୁହେଁ। କାଲି ସକାଳେ ଶିବ ନିଶାଙ୍କୁ ଡିଭୋର୍ସ ଦେଇ ମୋତେ ଲିଗାଲ ୱାଇଫ୍ର ମାନ୍ୟତା ଦେବେ। ମୁଁ ହେଲି ଲିସା, ତା ଜୀବନରେ କେବେ ବି ହାରିନି, ଯାହା ଚାହିଁଛି ସବୁ ପାଇଛି।
ପାଇବନି। ତମେ ଯାହା ପାଇବାକୁ ଆଶା କରୁଛ ସେସବୁ କେବେ ବି ପାଇବନି। ତେଣୁ ଭଲ ହବ ଯୋଉଠୁ ଆସିଛ ସେଇଠିକି ଫେରିଯାଅ।
ଲକି ମ୍ୟାନ୍, ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ନେଇ ରୋମାନ୍ସ କରିବାର ମଜା ବହୁତ ଅଲଗା। ହ୍ୱାଟ୍, ଇଏ ଶିବ ସିଂ ଦେବର ସ୍ତ୍ରୀ? ୱାଓ, ଇଏ ଦି ଜଣ ଶିବ ସିଂ ଦେବର ସ୍ତ୍ରୀ ଦୁଇ ସଉତୁଣୀ ହେଇକି ବସିକି ଏକାଠି କଥା ହେଉଛନ୍ତି। ଆମେଜିଂ! ଏଇଟା କେମିତି ପସିବଲ? दाल में तो कुछ काला है। ସେ ରହସ୍ୟଟା କ'ଣ ମୋତେ ଜାଣିବାକୁ ପଡ଼ିବ।
ତମେ କାହିଁକି ବ୍ୟସ୍ତ ହେଉଛ? ତାରିଣୀ ଯେଉଁଠି ବି ଥିବେ ଠିକ୍ ଥିବେ, ତମେ ଆଦୌ ବ୍ୟସ୍ତ ହୁଅନି।
ବଟ୍ ଆଦିତ୍ୟ, ମୁଁ କେମିତି ଜାଣିବି ସେ କୋଉଠି ଅଛି, କେମିତି ଅଛି? ତମ କଥା ସତ ହେଇଥାଉ ଆଦିତ୍ୟ, ମୋ ତାରିଣୀର କିଛି ବି ନ ହେଇଥାଉ, ସେ ଭଲରେ ଥାଉ।
ଦେଖ, ସେମିତି ନେଗେଟିଭ୍ ଚିନ୍ତାଧାରା ମୁଣ୍ଡକୁ ଆଣନି। ମୋ ମନ କହୁଛି ତାରିଣୀ ନିଶ୍ଚୟ ଠିକ୍ ଥିବେ ଆଉ ତାଙ୍କ ସନ୍ଧାନ ନିଶ୍ଚୟ ମିଳିବ।
ଅପା, ତମେ କ'ଣ ସତରେ ମୋତେ ଚିହ୍ନି ପାରୁନ? ସତ କଥା ହେଲା, ଏତେ ବର୍ଷ ହେଲାଣି ଆମର ଦେଖା ହେଇନି, କିନ୍ତୁ ତା ବୋଲି କ'ଣ ତମେ ମୋତେ ଭୁଲିଗଲ? ତମର କ'ଣ କିଛି ବି ମନେ ନାହିଁ? ଆମେ ପରା ଗୋଟିଏ କଂସାରେ ସାଙ୍ଗ ହେଇ ପଖାଳ ଖାଉଥିଲେ, ଏକଥା କ'ଣ ତମେ ଭୁଲିଗଲ? ହଉ ହଉ, ଏସବୁ କଥା ଛାଡ଼, ମୋତେ ଆଗେ କହିଲ ତମେ ଘର ଛାଡ଼ି କ'ଣ ପାଇଁ ଚାଲି ଆସିଲ? ତମେ ଯଦି କହିବ ମୁଁ ନିଜେ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ନା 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 ନା, ମୁଁ ସେ ଘରକୁ ଜମାରୁ ଯିବିନି। ସେ ଡେଙ୍ଗୁ ନା, ସେ ମୋତେ ଗାଳି କରିବ। ମୁଁ ସେ ଘରକୁ ଯିବିନି, ପ୍ଲିଜ୍।
ୟାଙ୍କ ସହିତ ଦେଖା ହେଲାଠୁ ହିଁ ଇଏ ମୋତେ ଏଇ ଗୋଟେ କଥା ହିଁ କହୁଛନ୍ତି ଯେ ସେଇ ଘରେ ଗୋଟେ ଲୋକ ଅଛି ଯେ ୟାକୁ ମାରୁଛି, ଗାଳି କରୁଛି।
ତାରିଣୀ ଅପା ନିଶ୍ଚୟ ରୂପମ ଭାଇଙ୍କ କଥା କହୁଛନ୍ତି। ହେଇପାରେ ରୂପମ ଭାଇ ୟାଙ୍କୁ ମାରଧର କରିଛନ୍ତି କିମ୍ବା ଖରାପ ବ୍ୟବହାର ଦେଖେଇଛନ୍ତି, ସେଇଥିପାଇଁ ତାଙ୍କୁ ସେ ରାଗି ମଣିଷ ବୋଲି କହୁଛନ୍ତି, ତାଙ୍କୁ ଡରୁଛନ୍ତି। ତାରିଣୀ ଅପାଙ୍କର ଏମିତି ଅବସ୍ଥା ପାଇଁ ମୋତେ ଲାଗୁଛି ନିଶ୍ଚୟ ରୂପମ ଭାଇ ହିଁ ଦାୟୀ। ଆସ, ମୋ ପାଖକୁ ଆସ।
ନାଇଁ ନାଇଁ, ନା ନା ନାଇଁ।
ଆରେ ଡରୁଛ କାହିଁକି? ଇଏ ପରା ମୋ ମାମା।
ମାମା, ତମେ ମୋ ନୂଆ ସାଙ୍ଗର ମାମା? ମୁଁ ତମକୁ ମାମା ଡାକିବି?
ତାରିଣୀ ଅପାଙ୍କ ସହିତ କ'ଣ ଘଟିଛି ମୁଁ ଜାଣିନି, ପ୍ରୋବ୍ଲେମ୍ କିନ୍ତୁ ଯାହା ବି ହେଇଥାଉ ନା କାହିଁକି, ମୁଁ ତାରିଣୀ ଅପାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବି।
ମାମା, ତମେ ଏବେ କ'ଣ କରିବ ବୋଲି ଭାବୁଛ? ଇଏ ତ ସେଇ ଘରକୁ ଯିବା କଥା ଚାହୁଁନାହାନ୍ତି। ସେଇ ଘରେ କିଏ ଗୋଟେ ରାଗି ଲୋକ ଅଛି। ତମେ କ'ଣ ତାଙ୍କୁ ଏବେ ସେଇ ଘରକୁ ପଠେଇବ?
ନାଇଁ ମାମା, ସେ ଏଇଠି ଆମ ଘରେ ନିରାପଦ ଭାବେ ରହିବେ।
ଆଦିତ୍ୟ, ତମର କହୁଥିଲ ତାରିଣୀ ମିଳିଯିବ। ଆମେ ଏତେ ଖୋଜିଲେ, ବଟ୍ ମୋତେ ମୋ ମନକୁ ପାପ ଛୁଉଁଛି। ତାରିଣୀ ଯଦି କିଛି ହେଇଯାଏ, ଯଦି ସେ ମୋତେ ନ ମିଳେ।
ଦେଖ, ତମେ ଆଦୌ ବ୍ୟସ୍ତ ହୁଅନି, ତମେ ଆଦୌ ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦେଉଛି, ତାରିଣୀ ନିଶ୍ଚୟ ମିଳିଯିବ। ତମେ ଆସ ଆସ, ତମେ ଭାଙ୍ଗି ପଡ଼ନି, ଆସ।
ହେଇଗଲା।
Thank you.
ଏବେ ମୋର ଚୁଟି କୁଣ୍ଡେଇ ଦିଅ।
ଭାଇ, ଆରେ କ'ଣ ହେଲା? ଷ୍ଟ୍ରେସ୍ ପାଇଁ ଏମିତି ହେଉଛି। ତମେ ଖାଇ ପିଇ ରେଷ୍ଟ ନେବା ଦରକାର।
ନା ଆଦିତ୍ୟ, ମୁଁ ତାରିଣୀ କୋଉଠି ଅଛି ମୁଁ ଜାଣିପାରୁନି। ସେ କେମିତି ଥିବ, କ'ଣ କରୁଥିବ। ସେ ନ ମିଳିଲା ପର୍ଯ୍ୟନ୍ତ
ମୁଁ ରେଷ୍ଟ ନେଇପାରିବିନି।
ତମେ ବୁଝିବାକୁ ଚେଷ୍ଟା କର, ତାରିଣୀକୁ ଆମେ ଖୋଜୁଛେ, ପୋଲିସ ବାଲା ଖୋଜୁଛନ୍ତି, ତାଙ୍କ ସନ୍ଧାନ ନିଶ୍ଚୟ ମିଳିଯିବ। ତା ଛଡ଼ା ତମେ ଯଦି ଏମିତି ହେବ ତମ ନିଜର କ୍ଷତି ହେବ, ସମସ୍ୟାର ସମାଧାନ ହେବନି। ତମେ ଚାଲ ମୋ ସାଙ୍ଗରେ ଘରକୁ ଚାଲ, ଆସ। ଆମ ଘରେ ଖିଆପିଆ କରି ରେଷ୍ଟ ନେଲା ପରେ ଆମେ ପୁଣି ସାଙ୍ଗ ହେଇ ଖୋଜିବା। ତମେ ଆସ ମୋ ସାଙ୍ଗରେ ଆସ।
ବସ। ହେଇଗଲା।
Thank you.
ଦେଖ, ଦି ଜଣ ଯାକ ଏମିତି କିଛି ବି କରିବନି ଯେଉଁଥିରେ କାହାର କିଛି ଅସୁବିଧା ହେବ। ଆଉ ହଁ ତାରିଣୀ ଅପା, ତମେ ଏଇ ରୁମ୍ରୁ କୁଆଡ଼େ ବି ବାହାରକୁ ଯିବନି। ତାରିଣୀ ଅପାଙ୍କ ବିଷୟରେ କ'ଣ କରିବାକୁ ହେବ ସେ ବିଷୟରେ ମୁଁ ଏବେ ବି ଚିନ୍ତା କରିନି, କିନ୍ତୁ ସିଏ ଏଇ ରୁମ୍ରେ ଅଛନ୍ତି ବୋଲି ଘରେ ଯେମିତି କେହି ବି କିଛି ନ ଜାଣନ୍ତି। ମୁଁ ଆଗେ ତାରିଣୀ ଅପାଙ୍କ ବିଷୟରେ ତମ ପାପାଙ୍କୁ କହିସାରେ, ତାପରେ ଯାହା ଡିସିସନ୍ ନେବା କଥା ସିଏ ନେବେ।
ଆସନ୍ତୁ। ଦୁର୍ଗା, ଦୁର୍ଗା, ଦୁର୍ଗା,
କ'ଣ ହେଲା?
ଆରେ ତମେ ସେଇଠି କ'ଣ ପାଇଁ ଛିଡ଼ା ହେଇଛ? ତମେ ରୂପମକୁ ଚିହ୍ନି ପାରୁନ ନା କ'ଣ?
ଏବେ ମୁଁ କ'ଣ କରିବି?
ଆରେ ତମେ ସେଇଠି କ'ଣ ପାଇଁ ଛିଡ଼ା ହେଇଛ? ତମେ ରୂପମକୁ ଚିହ୍ନି ପାରୁନ ନା କ'ଣ?
ଏବେ ମୁଁ କ'ଣ କରିବି? ସତଟା କ'ଣ ନ ଜାଣି ତାରିଣୀ ଅପାଙ୍କୁ ରୂପମ ଭାଇଙ୍କ ସାଙ୍ଗରେ ଛାଡ଼ି ପାରିବିନି। ହେଇପାରେ ରୂପମ ଭାଇ ତାରିଣୀ ଅପାଙ୍କୁ ଟର୍ଚର କରୁଛନ୍ତି, ଯେଉଁଥିପାଇଁ ତାରିଣୀ ଅପା ଏ ଅବସ୍ଥାରେ ଅଛନ୍ତି।
ଅଜୟ ନମସ୍କାର।
ନମସ୍କାର।
ଆକ୍ଚୁଆଲି ସେ ଟିକେ ଅସୁସ୍ଥ ଅନୁଭବ କରୁଥିଲେ, ମୁଁ ସେଇଥିପାଇଁ ଘରକୁ ନେଇ ଚାଲି ଆସିଲି।
ତାମାନେ ତମେ ଦି ଜଣ?
ଆରେ ଶୁଣ ଶୁଣ, ଆମେ ସେ ବିଷୟରେ ପରେ କଥା ହେବା। ତମେ ଗୋଟେ କାମ କର, ତମେ ଟିକେ ଗ୍ଲୁକୋଜ୍ ନେଇକି ଆସ।
ହଉ, ବସ।
ଆସନ୍ତୁ। ଆକ୍ଚୁଆଲି ରୂପମଙ୍କ ସହିତ ଦେଖା ହେବ ଗୋଟେ କୋଇନ୍ସିଡେନ୍ସ। ମୁଁ ଯେଉଁଠିକି ମିଟିଂ ପାଇଁ ଯାଇଥିଲି, ସେ ତାଙ୍କ ହେଲ୍ଥ କ୍ୟାମ୍ପରେ ବି ସେଇଠିକି ଯାଇଥିଲେ। ଅନେକ ଦିନ ପରେ ଡକ୍ଟର ବାବୁଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆକ୍ଚୁଆଲି ସେଇ ଖୁସି ଭିତରେ ରୂପମ ଗୋଟେ ବ୍ୟାଡ୍ ନ୍ୟୁଜ୍ ପାଇଲେ, ଆଉ ସେଇଥିପାଇଁ ସେ ବହୁତ ଟେନସନ୍ ଅଛନ୍ତି।
ବ୍ୟାଡ୍ ନ୍ୟୁଜ୍ କ'ଣ?
ତାଙ୍କ ୱାଇଫ୍ ତାରିଣୀ ଘରୁ କୁଆଡ଼େ ଚାଲି ଯାଇଛନ୍ତି।
ଏଇଟା ତ ସତରେ ଗୋଟେ ବ୍ୟାଡ୍ ନ୍ୟୁଜ୍। କିନ୍ତୁ ସେ କ'ଣ ସତରେ କୁଆଡ଼େ ଚାଲି ଯାଇଛନ୍ତି ନା ଚାଲିଯିବା ପାଇଁ କିଏ ବାଧ୍ୟ କରିଛନ୍ତି? I mean, ଘରେ ବୋଧେ କିଏ ତାଙ୍କୁ ପାଟିତୁଣ୍ଡ କରିଥିବେ କିମ୍ବା ଟର୍ଚର କରିଥିବେ, ଯେଉଁଥିପାଇଁ ସେ ଚାଲିଯିବା ପାଇଁ ବାଧ୍ୟ ହେଇଥିବେ। ତା ନହେଲେ ତାରିଣୀ ଅପାଙ୍କ ଭଳି ଝିଅ ଘର ଛାଡ଼ି କୁଆଡ଼େ ଚାଲିଯିବେ?
ଦୁର୍ଗା, ତମେ ରୂପମକୁ ଏମିତି କ୍ୱେଶ୍ଚିନ୍ କ'ଣ କରୁଛ? ତମେ ଜାଣିଛ ସେ କେତେ ଭାଙ୍ଗି ପଡ଼ିଛନ୍ତି, ତା ଉପରେ ତମେ ଏମିତି ପ୍ରଶ୍ନ ପଚାରିବା କ'ଣ ଠିକ୍?
ମୁଁ ତାଙ୍କୁ ହର୍ଟ କରିବା ଉଦ୍ଦେଶ୍ୟରେ ପଚାରିନି, ଜାଣିବା ପାଇଁ ପଚାରିଲି। ତମେ ଟିକେ ମୋ ସହିତ ଆସିଲ, ଟିକେ କଥା ଅଛି। ମୁଁ ବେଶୀ ଟାଇମ୍ ନେବିନି, ଭାଇ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କଥା ହେଇଯିବା। ଭାଇ କିଛି ମାଇଣ୍ଡ କରିବେନି ତ?
No, it's okay.
ମୁଁ ଟିକେ ଆସୁଛି। କ'ଣ ହେଲା?
ମୁଁ ତମକୁ ଏଠି ଡାକିଛି ଏଇ କଥା କହିବା ପାଇଁ ଯେ ତାରିଣୀ ଅପା ଏଇଠି ଅଛନ୍ତି, ଆମ ଘରେ।
ହ୍ୱାଟ୍?
ତମେ ଯେତେବେଳେ ମୋତେ ଡାକିଲନି, ମୁଁ ତାଙ୍କ ପାଖରେ ହିଁ ଥିଲି।
ତାହେଲେ ତମେ ମୋତେ କ'ଣ ପାଇଁ ଡାକିଲ? ତମେ ତ ତାରିଣୀକୁ ସିଧା ରୂପମ ବାବୁଙ୍କ ପାଖକୁ ଡାକି ଦେଇଥାନ୍ତ, ସିଏ ତାରିଣୀକୁ ଦେଖିଥିଲେ ଖୁସି ହେଇଥାନ୍ତେ।
ନାଇଁ ନାଇଁ, ରୂପମ ଭାଇ ଖୁସି ହେଇଥାନ୍ତେ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ତାରିଣୀ ଅପା ରୂପମ ଭାଇଙ୍କୁ ଦେଖିଥିଲେ ଜମା ବି ଖୁସି ହେଇନଥାନ୍ତେ।
ମାନେ କ'ଣ କହୁଛ ତମେ?
ମୁଁ ସତ କହୁଛି, ତାରିଣୀ ଅପା ଏବେ ନର୍ମାଲ କଣ୍ଡିସନରେ ନାହାନ୍ତି, ପାଗିଳି ଭଳି ବିହେଭ୍ କରୁଛନ୍ତି। ଆଉ ତାର କାରଣ ନିଶ୍ଚୟ ରୂପମ ଭାଇ ନହେଲେ ତାଙ୍କ ଫ୍ୟାମିଲି। ମୋତେ ଲାଗୁଛି ସେମାନେ ବୋଧହୁଏ ତାରିଣୀ ଅପାକୁ ମେଣ୍ଟାଲି କିମ୍ବା ଫିଜିକାଲି ଟର୍ଚର କରୁଛନ୍ତି। ଆମେ ତେଣୁ ସତ ନ ଜାଣିବା ଯାଏଁ ତାରିଣୀ ଅପାଙ୍କୁ ରୂପମ ଭାଇଙ୍କ ଭଳି ମୁଖା ପିନ୍ଧିଥିବା ଲୋକ ହାତରେ ଟେକି ଦେଇପାରିବାନି।
ତମେ ଭୁଲ କହୁଛ ଦୁର୍ଗା। ଆରେ ରୂପମ ବାବୁ ସେମିତି ନୁହନ୍ତି। ତା ଛଡ଼ା ତାରିଣୀ ଘରୁ ଚାଲି ଯାଇଛନ୍ତି ବୋଲି ସିଏ କେତେ ଟେନସନ୍ ନେଇଥିଲେ ସେଇଟା ମୁଁ ନିଜେ ଦେଖିଛି। ତା ଛଡ଼ା ଯଦି ସେ ତାଙ୍କ ସ୍ତ୍ରୀକୁ ଟର୍ଚର କରୁଥାନ୍ତେ ତାହେଲେ ସେ ଏତେ ବ୍ୟସ୍ତ କେବେ ବି ହେଇନଥାନ୍ତେ। ଦୁର୍ଗା, ଆମେ ରୂପମକୁ ସବୁ ସତ କଥା କହିଦେବା। ମୋ ମନ କହୁଛି ସେ ଆଦୌ ସେମିତିଆ ଲୋକ ନୁହନ୍ତି।
ଯଦି ସେଇଆ ନୁହଁ, ତାହେଲେ ତାରିଣୀ ଅପା କ'ଣ ପାଇଁ ରୂପମ ଭାଇଙ୍କୁ ରାଗି ମଣିଷ ବୋଲି କହୁଛନ୍ତି? କ'ଣ ପାଇଁ ତାଙ୍କ ନାଁ ଶୁଣିଲେ ତାଙ୍କୁ ଡରୁଛନ୍ତି ଆଉ ତାଙ୍କ ପାଖକୁ ଯିବାକୁ ଚାହୁଁନାହାନ୍ତି?
ତା ମାନେ ତମେ କହୁଛ?
ମଣିଷକୁ ଚିହ୍ନିବା ଏତେ ସହଜ ନୁହେଁ ଆଦିତ୍ୟ। ସେଇଥିପାଇଁ କଥାରେ ଅଛି, କଳା ମୁଣ୍ଡିଆଙ୍କୁ ବିଶ୍ୱାସ ନାହିଁ। ଏଇ ଯେମିତି ଶିବଙ୍କର ପ୍ରଥମ ସ୍ତ୍ରୀ ଲିସା ଏନଜିଓରେ କାମ କରୁଥିଲେ ନାରୀମାନଙ୍କ ସୁରକ୍ଷା ପାଇଁ, କିନ୍ତୁ ସିଏ ଦିନେ ଏମିତି ବଦଳିଯିବେ, ନିଜ ପରିବାର ନିଜ ସ୍ୱାମୀର ଅନିଷ୍ଟ କରିବା କଥା ଚିନ୍ତା କରିବେ, ଏକଥା କ'ଣ ଆମେ ଜାଣିଥିଲେ? ଠିକ୍ ସେମିତି ରୂପମ ଭାଇ ବି ସେମିତି ହେଇନଥିବେ, ତାର କ'ଣ ଗ୍ୟାରେଣ୍ଟି ଅଛି? ସ୍ତ୍ରୀକୁ ଟର୍ଚର କରୁଥିବା ମଣିଷମାନେ ମ୍ୟାକ୍ସିମମ୍ ଟାଇମ୍ ଉପରୁ ଭଦ୍ର ଦେଖେଇ ହୁଅନ୍ତି।
କିନ୍ତୁ ଦୁର୍ଗା, ତମେ ସିନା କହୁଛ, ତଥାପି।
ତମକୁ ମୋର ଆଣ ସତଟା କ'ଣ ଆମେ ନ ଜାଣିବା ଯାଏଁ ତାରିଣୀ ଅପା ଆମ ଘରେ ଅଛନ୍ତି ବୋଲି ଯେମିତି ରୂପମ ଭାଇ କି ତାଙ୍କ ଘର ଲୋକ ନ ଜାଣନ୍ତି। ତମକୁ ମୋତେ ସପୋର୍ଟ କରିବା ପାଇଁ ହେବ। ରୂପମ ଭାଇ ତାରିଣୀ ଅପାଙ୍କ ପାଇଁ ୱରିଡ୍ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତାରିଣୀ ଅପାଙ୍କ ସେଫ୍ଟି ପାଇଁ ମୁଁ ବହୁତ ୱରିଡ୍।
ଠିକ୍ ଅଛି, ତମେ ତାରିଣୀଙ୍କ କେୟାର ନିଅ। ମୁଁ ଆକ୍ଚୁଆଲି ସତଟା କ'ଣ ରୂପମଠୁ ଜାଣିବାକୁ ଚେଷ୍ଟା କରୁଛି।
ଓହୋ ଓହୋ, ମୋତେ ନା ଏଇ ରୁମ୍ ଭିତରେ କେତେ ବୋର୍ ଲାଗୁଛି। ସେ କିଛି ଜାଣିପାରୁନି ନା। ହଁ, ମୁଁ ଏବେ ଯାଉଛି, ନୂଆ ସାଙ୍ଗକୁ ଖୋଜିବି।
ତମେ ଏଇଠି ରେଷ୍ଟ ନିଅ। ଆରେ ଚିନ୍ତା କ'ଣ କରୁଛ, ବସ, ରେଷ୍ଟ ନିଅ, ସବୁକିଛି ଠିକ୍ ହେଇଯିବ। କାହିଁକି ବ୍ୟସ୍ତ ହେଉଛ?
Aditya, 1 minute.
ହଁ,
ହଁ ରୂପମ କହ। ହଁ କ୍ରିଶ, ତାରିଣୀର କିଛି ଖବର ମିଳିଲା?
ନାଇଁରେ, କିଛି ଖବର ମିଳିନି। ହେଲେ ତୁ ବ୍ୟସ୍ତ ହନା, ରାକେଶ ଆଉ ମୁଁ ଖୋଜାଖୋଜି କରୁଛୁ, ନିଶ୍ଚୟ କିଛି ଖବର ମିଳିଯିବ। ଆଚ୍ଛା, ତୁ କହିଲୁ ତୁ କେଉଁଠି ଅଛୁ?
ମୁଁ ଏବେ ଆଦିତ୍ୟଙ୍କ ସାଙ୍ଗରେ ଅଛି। ଆମେ ବି ଖୋଜାଖୋଜି କରୁଛୁ।
ରୂପମଙ୍କ ପାଇଁ ଦୁର୍ଗାଙ୍କ ଧାରଣା ଏକଦମ ଭୁଲ, କାହିଁକିନା ମୁଁ ଦେଖୁଛି ରୂପମ ତାରିଣୀଙ୍କ ପାଇଁ କେତେ ୱରିଡ୍ ଅଛନ୍ତି।
ଓକେ, ମୁଁ ରଖୁଛି।
ହଁ, ରଖ।
ସରି ରୂପମ, ତମର ମନର ଅବସ୍ଥା ମୁଁ ବୁଝିପାରୁଛି, କିନ୍ତୁ ତାରିଣୀଙ୍କ ସହିତ ତମକୁ ଏବେ ମୁଁ ମିଶାଇ ପାରିବିନି, କାହିଁକିନା ଦୁର୍ଗାଙ୍କୁ ମୁଁ କଥା ଦେଇଛି। ନା, ମୁଁ ଦୁର୍ଗାଙ୍କ ସହିତ କଥା ହେବି ଆଉ ରୂପମକୁ ସବୁ ସତ କଥା ଜଣେଇଦେବି। ତୁମେ କାହିଁକି ବ୍ୟସ୍ତ ହେଉଛ? ଜମା ବି ବ୍ୟସ୍ତ ହୁଅନି। ମୁଁ ତୁମକୁ ଆଗରୁ କହିଛି, ଏବେ ବି କହୁଛି, ତାରିଣୀ ଆମକୁ ନିଶ୍ଚୟ ମିଳିଯିବେ। ହାଫ୍ ଫେଥ୍। ତୁମେ ଏବେ ରେଷ୍ଟ ନିଅ। ହଁ, ମୁଁ ଆସୁଛି, ମୁଁ ଆଉ ଟିକେ ପରେ ଆସିବି। ଓକେ।
ଦୁର୍ଗା ଓ ତାରାତାରିଣୀ ମହାସଙ୍ଗମ।